କିଛି ରାଜ୍ୟ ସରକାରଙ୍କୁ କରିବାକୁ ପଡ଼ିବନି। କେବଳ ପ୍ରିମିୟମ ଦାଖଲ କଲେ ସବୁ ସୁବିଧା ଡ୍ରାଇଭର ମାନେ ପାଇପାରିବେ। ଆଉ ଗତ 18 ତାରିଖ ଦିନ ଆପଣମାନେ ସମସ୍ତେ ଦେଖିଲେ କୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ମାନେ ଆସିକି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କଲେ ଏବଂ ଆନ୍ଦୋଳନ ସମୟରେ ଅନେକ ପ୍ରକାରର ଘଟଣା ଘଟିଲା ଏବଂ ସାଧାରଣରେ ଯାହା ଚର୍ଚ୍ଚା ହେଉଛି, ପୋଲିସ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନରତ ଡ୍ରାଇଭରମାନଙ୍କୁ ନିୟନ୍ତ୍ରିତ କରିବାରେ ବିଫଳ ହୋଇଥିଲା। ଗଣମାଧ୍ୟମରେ ଯେଉଁ କାଗଜ ବୁଲୁଛି ଏବଂ ଆମର ଯେଉଁ ହସ୍ତଗତ ହେଇଛି ଯେଉଁ ଚିଠି, ଇଏ ଗୋଇନ୍ଦା ବିଭାଗର ଏପ୍ରିଲ 16 ତାରିଖର ଚିଠି। ଆନ୍ଦୋଳନ ଥିଲା 18 ତାରିଖରେ, ତାର 2 ଦିନ ପୂର୍ବର 16 ତାରିଖର ଚିଠି, ଯେଉଁଥିରେ ସ୍ପେଶାଲ ବ୍ରାଞ୍ଚର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ, SP ସ୍ପଷ୍ଟ ଭାବରେ ସୂଚନା ଦଉଛନ୍ତି କୋଉ ଜିଲ୍ଲାରୁ କାହା ନେତୃତ୍ୱରେ କେତେ ଜଣ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଆସିବେ, କୋଉ କୋଉ ପଟୁ ଆସିବେ ଏବଂ ସେମାନେ ଲୋଅର ପିଏମଜିରେ ଧାରଣା ଦେବେ। ଯଦି ତାଙ୍କର ଧାରଣାରେ କଥା ନ ଶୁଣାଯାଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ପରିବହନ ମନ୍ତ୍ରୀ, ଆସେମ୍ବଲି, ସେକ୍ରେଟେରିଏଟ ଏସବୁ ଘେରାଉ କରିବେ ଏବଂ 40,000ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ଆସିବେ। ଏବଂ ସରକାର ତାଙ୍କ ଚିଠିରେ, ଗୋଇନ୍ଦା ବିଭାଗ ତାଙ୍କ ସ୍ପେଶାଲ ବ୍ରାଞ୍ଚ ପୋଲିସ ତାଙ୍କ ଚିଠିରେ ଏଇଟା ମଧ୍ୟ ଲେଖୁଛନ୍ତି ଯେ ଯେହେତୁ ଡ୍ରାଇଭର ମାନେ ଅମାନିଆ, ଅନିୟନ୍ତ୍ରିତ, ଆକ୍ରମଣାତ୍ମକ, ଅପ୍ରତ୍ୟାଶିତ, ତେଣୁକରି ସେମାନେ କୌଣସି ବି ବେଆଇନ କାମ କରିପାରନ୍ତି। ତେଣୁ ତାଙ୍କର କାର୍ଯ୍ୟକଳାପକୁ ସେଦିନ ନିୟନ୍ତ୍ରଣ କରାଯାଉ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ନ ଉପୁଜିବ ସେଥିପାଇଁ ପ୍ରଚେଷ୍ଟା କରାଯାଉ ବୋଲି ଏମିତି ଚିଠି ସିଏ ସିପି, ଆଡିସନାଲ ଡିଜିପି ଏବଂ ସବୁ ଜିଲ୍ଲାର ଏସ୍ପି, ଏମିତି ଅନେକ ପୋଲିସ ଅଧିକାରୀଙ୍କୁ, ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦେଇଥିଲେ। ୟା ସତ୍ତ୍ୱେ ବି ଭୁବନେଶ୍ୱର ରାଜରାସ୍ତାରେ 18 ତାରିଖ ଦିନ ଯେଉଁ ଘଟଣା ଘଟିଲା, ଆଉ ତା ପରବର୍ତ୍ତୀ କାଳରେ ପୋଲିସ କେତେବେଳେ କହୁଛି ଯେ ଏଇଟା ହେଉଛି ଗୋଇନ୍ଦା ବିଭାଗର ବିଫଳତା, କେତେବେଳେ ଗୋଇନ୍ଦା ବିଭାଗ କହୁଛି ଏଇଟା ହେଉଛି ପୋଲିସର ବିଫଳତା। ଆଉ 3 ଦିନ ପରେ ପୋଲିସ ତୁରନ୍ତ ସେ ଘଟଣାକୁ ନିୟନ୍ତ୍ରଣ ନ କରିକି 3 ଦିନ ପରେ ଏଫଆଇଆର ଦର୍ଜ କରୁଛନ୍ତି। ଇଏ ସ୍ପଷ୍ଟ କରୁଛି କୋଉଠି ନା କୋଉଠି ଏଠି ରାଜ୍ୟ ପ୍ରଶାସନ, ପୋଲିସ ବିଭାଗର ଭୂମିକା ସନ୍ଦେହଜନକ ଅଛି। ଏ ଆନ୍ଦୋଳନକୁ ପ୍ରୋତ୍ସାହନ କିଏ ଦଉଥିଲା? ଆନ୍ଦୋଳନକାରୀଙ୍କୁ ଏତେ ସଂଖ୍ୟାରେ ଭୁବନେଶ୍ୱର ଭିତରେ ଜମା କରିବା ପାଇଁକି ଅନୁମୋଦନ କିଏ ଦେଇଥିଲା? ଯେତେବେଳେ ଆନ୍ଦୋଳନ କିଛି ଜାଗାରେ ହିଂସାତ୍ମକ ହେଲା, ପୋଲିସ ଚୁପ୍ ରହିବା ପାଇଁକି ତାଙ୍କୁ ନିର୍ଦ୍ଦେଶ କିଏ ଦେଇଥିଲା? ଏମିତି ଅନେକ ପ୍ରଶ୍ନ ଉଠୁଛି। ଏଠି ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ ଅତୀତରେ ଅଙ୍ଗନବାଡ଼ି ମହିଳା କର୍ମୀମାନଙ୍କର ଆନ୍ଦୋଳନ ହେଇଛି। ମମିତା ମେହେର ପରୀକୁ ନେଇକିରି ବିଭିନ୍ନ ରାଜନୈତିକ ଦଳର ମୋର୍ଚ୍ଚାମାନଙ୍କର ମହିଳାମାନଙ୍କର ଆନ୍ଦୋଳନ ହେଇଛି, କୃଷକମାନଙ୍କର ଆନ୍ଦୋଳନ ହେଇଛି। କିନ୍ତୁ ସବୁ ଆନ୍ଦୋଳନକୁ ପୋଲିସ ଆଉ ପ୍ରଶାସନ କୋଉଭଳି ଭାବରେ ଜୋର ଜବରଦସ୍ତି ଦମନ କରନ୍ତି, ଆମେମାନେ ସେଇ ଦୃଶ୍ୟ ମଧ୍ୟ ଦେଖିଛେ। ମୁଁ ଆପଣମାନଙ୍କୁ ମନେ ପକାଇବାକୁ ଚାହେଁ, ଯେତେବେଳେ କୃଷକମାନେ ତାଙ୍କର ଅଧିକାର ପାଇଁକି ଭୁବନେଶ୍ୱର ଆସୁଥିଲେ, ତାଙ୍କୁ ତାଙ୍କ ଜିଲ୍ଲାରେ ଅଟକାଗଲା, ଜିଲ୍ଲାରେ ଅଟକାଗଲା। ଯେଉଁମାନେ କିଛି ଭୁବନେଶ୍ୱର ଆସିପାରିଲେ, ତାଙ୍କ ଥାଳିକୁ ଗୋଇଠା ମାରିଥିଲା ଏ ପ୍ରଶାସନ। ତାଙ୍କ ଖାଇବା ଥାଳିକୁ ଗୋଇଠା ମାରିଥିଲେ ଇଏ ପୋଲିସ। ଖାଉଥିବା ବେଳେ ଆନ୍ଦୋଳନରତ କୃଷକମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ତାଙ୍କ ଡେଣା ଟାଣି, ତାଙ୍କୁ ଝିଙ୍କି, ତାଙ୍କ ହାତ ମୋଡ଼ି, ହାତ ଭାଙ୍ଗିକି ତାଙ୍କୁ ପକେଇଥିଲେ। ମହିଳା ମୋର୍ଚ୍ଚାର କର୍ମୀମାନେ ମଧ୍ୟ ଯେତେବେଳେ ମମିତା ମେହେର ପାଇଁ, ପରୀ ପାଇଁ ଲଢ଼େଇ କରୁଥିଲେ, ଆମର କର୍ମୀମାନେ ମଧ୍ୟ ହତାହତ ହେଇଛନ୍ତି। ଏ ସୂଚନା ଆପଣଙ୍କ ପାଖରେ ଅଛି। ଭଉଣୀମାନଙ୍କର ହାତ ଭାଙ୍ଗିଦେଲେ, କିଛି ଜଣଙ୍କୁ ଆମକୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଲା, କାହାକୁ ଅକ୍ସିଜେନ ଲାଗିଲା, କାହାକୁ ସାଲାଇନ ଲାଗିଲା। କିଭଳି ଭାବରେ ବର୍ବୋଚିତ ବ୍ୟବହାର ତାଙ୍କ ଉପରେ ପୋଲିସ ଆଉ ପ୍ରଶାସନ କରିଛି, ଏ କଥା ଆପଣମାନେ ଜାଣିଛନ୍ତି। ତାହେଲେ କୋଉଭଳି ଭାବରେ ପୋଲିସ ଗୋଇନ୍ଦା ବିଭାଗ ପାଖରେ ସ୍ପଷ୍ଟ ଖବର ଥିବା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ଏବଂ ଇଏ ଯୋଉ ଚିଠିରେ ଲ ଆଣ୍ଡ ଅର୍ଡର ସିଚୁଏସନ ଉପୁଜି ପାରେ ବୋଲି କୁହାଯାଉଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଉପୁଜିଲା ଏବଂ ପୋଲିସ ଚୁପ୍ ରହିଲା, ପରବର୍ତ୍ତୀ କାଳରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି। ଆପଣ ପ୍ରୋଆକ୍ଟିଭ ହେଇକରି ସୂଚନା ଥାଉ ଥାଉ ତାଙ୍କୁ ନିୟନ୍ତ୍ରଣ କଣ ପାଇଁ କଲେନି, ପରବର୍ତ୍ତୀ କାଳରେ ତାଙ୍କ ଉପରେ କଣ ପାଇଁ କି ଆକ୍ସନ ନେଉଛନ୍ତି, ଏଇ କଥା ପୋଲିସ ପ୍ରଶାସନ, ଗୋଇନ୍ଦା ବିଭାଗ, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ କୋଉଠି ନା କୋଉଠି ଏ ପୁରା ଘଟଣା ଉପରେ କେତେ ଆସିବେ, କୋଉଠୁ ଆସିବେ, କଣ କରିବେ, ଇଏ ସବୁ ରାଜ୍ୟ ସରକାରଙ୍କ ଜ୍ଞାତସାରରେ ଥିଲା। ହୁଏତ ରାଜ୍ୟ ସରକାରଙ୍କର ପୂର୍ବ ଯୋଜନା ଅନୁସାରେ ବି ହୋଇଥାଇପାରେ। ତା ସତ୍ତ୍ୱେ ବି ରାଜ୍ୟ ସରକାର ପରବର୍ତ୍ତୀ କାଳରେ ତାଙ୍କୁ କୌଣସି ପ୍ରକାରର ନିୟନ୍ତ୍ରଣ କଲେ ନାହିଁ। କେନ୍ଦ୍ର ସରକାର ବହୁତ ସରଳ ଭାବରେ ତାଙ୍କ ପୋର୍ଟାଲରେ ରେଜିଷ୍ଟ୍ରେସନର ବ୍ୟବସ୍ଥା କରିଛନ୍ତି, ଜନସେବା କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ରାଜ୍ୟ ସରକାର, ଆପଣ କୋଉଠି ଦେଖିବେନି ରାଜ୍ୟ ସରକାର କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ସାମିଲ ହୁଅ କି ଗୋଟେ କୋଉ ବଡ ବର୍ଗ ଶ୍ରମିକମାନଙ୍କୁ ବା ଡ୍ରାଇଭର, ଇଏ ଯୋଉ ଓଡ଼ିଶା ଡ୍ରାଇଭର ମହାସଂଘ, ଏ ମହାସଂଘର ସମସ୍ତ ସଦସ୍ୟଙ୍କୁ ରାଜ୍ୟ ସରକାର ନିୟମିତ ଭାବରେ 12 ଟଙ୍କିଆ ସୁରକ୍ଷା ବୀମା ଯୋଜନା, 330 ଟଙ୍କିଆ ଜୀବନ ଜ୍ୟୋତି ବୀମା ଯୋଜନା, ଅଟଳ ପେନସନ ଯୋଜନା, ତାଙ୍କ ଝିଅମାନଙ୍କ ପାଇଁ ବେଟି ବଚାଓ ବେଟି ପଢ଼ାଓ, ଆଉ ଯୋଉ ସବୁ ତାଙ୍କୁ ରେସନ କାର୍ଡର ହିତାଧିକାରୀ କରିବା, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସର ହିତାଧିକାରୀ କରିବା, ଇଏ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ କରନ୍ତୁ, ପ୍ରହସନ ନ କରନ୍ତୁ। ଏଠି ରାଜ୍ୟ ସରକାର ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଛଡଉଛନ୍ତି। ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଲା, ତାକୁ ରାଜ୍ୟ ସରକାର ତିଆରି କରିଛନ୍ତି। ଯୋଜନା ଥୁଆ ହେଇଛି, ରେଡିମେଡ ଯୋଜନା କେନ୍ଦ୍ର ସରକାରଙ୍କର, ନରେନ୍ଦ୍ର ମୋଦିଙ୍କର ଥୁଆ ହେଇଛି, କିନ୍ତୁ ରାଜ୍ୟ ସରକାର ତାକୁ କରେଇ ଦଉନାହାନ୍ତି। ଏଇଥିପାଇଁ କି କାଳେ ବିଜେପି ସରକାର ନାଁ ନେଇଯିବ, ମୋଦି ନାଁ ନେଇଯିବେ, ଏଇଠି ଓଡ଼ିଶାରେ ବିଜେପିର ବିସ୍ତାର ହେଇଯିବ, ମୁଖ୍ୟମନ୍ତ୍ରୀଙ୍କ ଆସନ ଟଳମଳ ହବ। ରାଜନୈତିକ ଅଭିସନ୍ଧି ରଖିକିରି ଶାସନ କରାଯାଏନି। ଶାସନ ଅହଙ୍କାର ବା ଜୋର ଜବରଦସ୍ତି ଦମନ କରିକି ବି କରାଯାଏନି। ଶାସନ ଶ୍ରଦ୍ଧାରେ କରାଯାଏ ଆଉ ଜନତାଙ୍କର କଲ୍ୟାଣ କରିବା ଉଦ୍ଦେଶ୍ୟରେ କରାଯାଏ। ଆମର ଅନୁରୋଧ ଯେ ରାଜ୍ୟ ସରକାର ତୁରନ୍ତ ଯେତିକି ରହିଛି ଓଡ଼ିଶା ଡ୍ରାଇଭର ମହାସଂଘର ଦାବି, ସବୁ ଦାବିକୁ ପୂର୍ଣ୍ଣ କରିବା ପାଇଁକି ବ୍ୟବସ୍ଥା ତିଆରି ହେଇକି ରହିଛି। ରାଜ୍ୟ ସରକାରଙ୍କ କାମ କେବଳ ଡ୍ରାଇଭରମାନଙ୍କୁ ଜନସେବା କେନ୍ଦ୍ରରେ ରେଜିଷ୍ଟର କରାଇବା, ପ୍ରାୟୋରିଟି ବେସିସରେ ତାଙ୍କୁ ଏସବୁ ସୁବିଧା ଯୋଗାଇ ଦେବା। ତେଣୁ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ଏଭଳି ପ୍ରହସନ ନ କରିକିରି, ସାଧାରଣ ଲୋକଙ୍କୁ ହଇରାଣ ହରକତ ନ କରିକିରି, ଗୋଟେ ପଟେ ପ୍ରାୟୋଜିତ ଆୟୋଜନ କରିବେ, ଆଉ ଗୋଟେ ପଟେ ତାଙ୍କ ନାଁରେ ଏଫଆଇଆର କରିବେ, ପୁଣି ସେ ଡ୍ରାଇଭରମାନଙ୍କୁ ସବୁ ଯୋଜନାରୁ ବଞ୍ଚିତ କରିବେ, ଏଇଟା ଠିକ ହଉନାହିଁ କି ଉଚିତ ହଉନାହିଁ। ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ଉଚିତ ପଦକ୍ଷେପ ନିଅନ୍ତୁ। ସବୁ ଯୋଜନା ତିଆରି ହେଇକି ରହିଛି, କିଛି ରାଜ୍ୟ ସରକାରଙ୍କୁ କରିବାକୁ ପଡ଼ିବନି। କେବଳ ପ୍ରିମିୟମ ଦାଖଲ କଲେ ସବୁ ସୁବିଧା ଡ୍ରାଇଭରମାନେ ପାଇପାରିବେ। ଆଉ ଅଣସଂଗଠିତ ଅନ୍ୟ କର୍ମଚାରୀ, ଶ୍ରମିକ, ଏମାନେ ମଧ୍ୟ ସବୁ ପ୍ରକାର ସୁବିଧା ପାଇପାରିବେ। ବୀମା ହଉ, ପେନସନ ହଉ, ସ୍ୱାସ୍ଥ୍ୟ ସୁବିଧା ହଉ, ତାଙ୍କ ପିଲାଙ୍କ ପାଠପଢ଼ା ହଉ, ଘର ହଉ, ମେଡିକାଲ ଫ୍ୟାସିଲିଟି ହଉ, ସବୁ ପ୍ରକାର ସୁବିଧା ମିଳିପାରିବ।